ରକ୍ତଦାନ ମହାନ ଦାନ। ଜଣେ ବ୍ୟକ୍ତିର ଜୀବନ ବଞ୍ଚାଇବାରେ ରକ୍ତଦାତା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଜିର ଯୁବ ସମାଜ ପ୍ରତ୍ୟକ୍ଷ ଭାବରେ ଆଗକୁ ଆସି ରକ୍ତଦାନ କରିବା ସହିତ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡୁଥିବା ବ୍ୟକ୍ତିବିଶେଷମାନଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ଉର୍ମିଳା ଚାରିଟେବଲ ଟ୍ରଷ୍ଟ ଏବଂ ସାହୁ ଆଣ୍ଡ ଆସୋସିଏଟ୍ ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ ସମସ୍ତ ସଦସ୍ୟମାନେ ଅନୁରୋଧ କରିଛନ୍ତି। କିଭଳି ନିଜ ମାକୁ ହସ୍ପିଟାଲ ନେଇ ଯାଇଥିବା ସମୟରେ ଆବଶ୍ୟକ ରକ୍ତ ପାଇଁ ବିଭିନ୍ନ ସ୍ଥାନକୁ ଯାଇ ଅଣନିଶ୍ୱାସ ହୋଇପଡ଼ିଥିଲେ, ତା ପ୍ରକାଶ କରିବା ସହିତ ନିଜେ ବିତାଇଥିବା ଅନୁଭୂତିକୁ ନେଇ ଆଜକୁ 7 ବର୍ଷ ହେବ କ୍ରମାଗତ ଭାବରେ ରକ୍ତଦାନ ଶିବିରର ଆୟୋଜନ କରି ଆସୁଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସମସ୍ତ ସାଙ୍ଗସାଥି ଓ ଯୁବଗୋଷ୍ଠୀମାନେ ସାହାଯ୍ୟର ହାତ ବଢ଼ାଇ ଆସୁଥିବା ନେଇ କହିଛନ୍ତି ସଂଗଠନର ଜଣେ ବରିଷ୍ଠ ସଦସ୍ୟ। ବିଗତ କରୋନା ମହାମାରୀ ସମୟରେ ଯେଉଁଭଳି ରକ୍ତର ଅଭାବ ପରିଲକ୍ଷିତ ହୋଇଥିଲା, ସେ ବିଷୟରେ ପ୍ରାୟତଃ ଜାଣିଛନ୍ତି। ତେଣୁକରି ସମସ୍ତ ଯୁବବର୍ଗ ଏକଜୁଟ ହୋଇ ରକ୍ତଦାନ କରିବାକୁ ଆଗେଇ ଆସିବାକୁ ଉର୍ମିଳା ଚାରିଟେବଲ ଟ୍ରଷ୍ଟ ଓ ସାହୁ ଆଣ୍ଡ ଆସୋସିଏଟ୍ ତରଫରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଅବସରରେ ସମସ୍ତ ଯୁବଗୋଷ୍ଠୀକୁ ଅନୁରୋଧ କରାଯାଇଛି।
ମୁଁ ସରସ୍ୱତୀ ପଣ୍ଡା, ଏଠିକାର ଜଣେ ଭଲେଣ୍ଟିୟର, ବ୍ଲଡ଼ ବି ଡୋନେଟ୍ କରେ। ଆଉ ଏଇଠି ଆମର କୁଲୁ ବାବୁ ନିଜ ଇଚ୍ଛାରେ, ନିଜ ଖର୍ଚ୍ଚରେ ସବୁ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛନ୍ତି। ଆମ ଏଠି ବାସିନ୍ଦା ସବୁ ଆସି ବ୍ଲଡ଼ ଦିଅନ୍ତି, ବହୁତ ଲୋକ ବି ଦିଅନ୍ତି। ଆଉ ଯାହା ତାଙ୍କର ଯେମିତି ମନ ଗୋଟେ ମନ ବାଞ୍ଛା ଥିଲା, ସେ ଗୋଟେ ପୂରଣ କରୁଛନ୍ତି। ଆମର ପୁରୁଷ ସ୍ତ୍ରୀ ସବୁ ଆସିକିରି ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେଟ୍ କରନ୍ତି। ଅଷ୍ଟମ ବର୍ଷ ଏଇଟାକୁ ଚାଲିଲା ତାଙ୍କର। ତେଣୁକରି ଭଲରେ ଭଲରେ ବି କାମ କାର୍ଯ୍ୟକ୍ରମ ହେଇଯାଏ।
ବିଭିନ୍ନ ସ୍ଥାନରେ ବ୍ଲଡ
ବିଭିନ୍ନ ସ୍ଥାନରେ।
କଣ ଲକ୍ଷ୍ୟ ରଖିଛନ୍ତି, କାହିଁକି?
ଲକ୍ଷ୍ୟ ରଖିଛୁ ରକ୍ତଦାନ ମହତ୍ଵଦାନ। ଜୀବନ ବଞ୍ଚାଇବା ପାଇଁ ରକ୍ତ ହିଁ ନିହାତି ଦରକାର। ବହୁତ ଜାଗାରେ ବ୍ଲଡ଼ ମିଳେନି। ଆଉ ବ୍ଲଡ଼ ଦେଇ ସାରିଲା ପରେ ବି ଆମ କାର୍ଡ଼ ଗୁଡ଼ାକ ବି କାମରେ ଲାଗେ। ମୁଁ ବି ପଠେଇଛି କାର୍ଡ଼, 2 ଜଣଙ୍କର କାମରେ ଲାଗିଛି। ଆଉ ସେ ଯୋଉ କାର୍ଡ଼ ଆମକୁ ଦେଉଛନ୍ତି, ସେଇଟା ବି କାମରେ ଲାଗୁଛି। ବ୍ଲଡ଼ ବି କାମରେ ଲାଗୁଛି, କାର୍ଡ଼ ବି କାମରେ ଲାଗୁଛି। ତେଣୁକରି ଆମେ ଚାହୁଁଛୁ, ଆମର ତ କିଛି ହେଇନି, ଯାହାର ଦରକାର ପଡୁଛି ସେ ବି କିଛି ଉପକୃତ ହୁଅନ୍ତୁ।
କଣ କହିବା, ଏଇଭଳି ଯୁବଗୋଷ୍ଠୀ ମାନେ ଆଗକୁ
ଯୁବଗୋଷ୍ଠୀ ମାନେ ଆଗକୁ ଆସିକି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ଦରକାର। ପିଲାମାନେ ବି ଆସୁଛନ୍ତି। ଆଜିକାଲି ତ କଲେଜ ପିଲା ସବୁ ଶିକ୍ଷିତ ହେଇଗଲେଣି, ସବୁ ସଚେତନ ବି ହେଇଗଲେଣି। ତେଣୁକରି ସେ ବ୍ଲଡ଼ ଦେବାକୁ ନିଜ ଇଚ୍ଛାରେ ବି ଆସୁଛନ୍ତି ଏଠିକି।
ଏଠାରେ ଆମେ ପ୍ରତିବର୍ଷ ବିଗତ 8 ବର୍ଷ ହେଲା ରକ୍ତଦାନ ଶିବିର ଅନୁଷ୍ଠାନ କରୁଛୁ। ମୋ ସହିତ ସାହୁ ଆସୋସିଏଟ୍ ଏବଂ ମିଟୁ, ଚିତ୍ତବାବୁ, ଏମିତି ଆମେ ଅନେକ ସଦସ୍ୟ ଅଛୁ, ଯେଉଁମାନେ କି ସେମାନଙ୍କ ସହଯୋଗରେ ଆମେ କାର୍ଯ୍ୟଟିକୁ ସୁରୁଖୁରୁରେ ଚାଲି ଆସୁ। ଆଶା କରୁଛୁ 200ରୁ 150ରୁ 200 ଭିତରେ ରକ୍ତ ଡୋନେଟ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। ମୋ ମା ଯେବେ ମେଡ଼ିକାଲରେ ଥିଲେ, ମୁଁ ସେତେବେଳେ ପ୍ରାୟ ମୋ ମାଆଙ୍କ ପାଇଁ 26ଟା ବ୍ଲଡ଼ ଦରକାର ହେଇଥିଲା। ସେତେବେଳେ ମୁଁ ଦେଖିଥିଲି ଯେ କିଛି ଲୋକ ରକ୍ତ ନ ପାଉଥିବାରୁ କାନ୍ଦୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ରୋଗୀଙ୍କର ଜୀବନ ହାନି ହେଇଛି। ସେସବୁ ଦୁଃଖକୁ ଦେଖି ମୋ ମନରେ ଆନ୍ଦୋଳିତ ହେଇଥିଲା ଏବଂ ସେଇ ଲକ୍ଷ୍ୟ, ସେଇ ବ୍ଲଡ଼ର ଅଭାବକୁ ପୂରଣ କରିବା ପାଇଁ ମୁଁ କିଞ୍ଚିତ ମାତ୍ର ଚେଷ୍ଟା କରୁଛି ଏବଂ ମୋ ସହିତ ମୋ ସହଯୋଗୀମାନେ ସହଯୋଗ କରି ଆସୁଛନ୍ତି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।